ହ୍ୟାଲୋ ସାଙ୍ଗମାନେ, good morning, welcome to my channel. ତ ଆଜି ସକାଳୁ କିଛି ଏମିତି ଗୋଟେ ଦେଖା ଦୃଶ୍ୟ ଅଛି। ଦେଖିପାରୁଥିବେ, ପୁରା କୁହୁଡ଼ି କୁହୁଡ଼ି, ଚାରିଆଡ଼େ ପୁରା କୁହୁଡ଼ି। ମୁଁ ଆଉ ଏବେ ଉଠିଲି, ଆସିଲି ତ ବାହାରେ ଦେଖିଲା ବେଳକୁ ପୁରା ଚାରିଆଡ଼େ କୁହୁଡ଼ି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଦେଖିପାରୁଥିବେ କେତେ କୁହୁଡ଼ି, ମାନେ ରାସ୍ତା ହିଁ ଦେଖାଯାଉନି। ବଢ଼ିଆ ଲାଗୁଛି। କେତେ କୁହୁଡ଼ି ଆଉ ପଦା ରାସ୍ତା ଦେଖାଯାଏ, ରୋଡ ବି ମାନେ ରାସ୍ତା ବି ଦେଖାଯାଉନି, କେତେ କୁହୁଡ଼ି। ଏବେ ଟାଇମ୍ ହେଲାଣି ଆସିକି 7:30 ପାରିଲାଣି, କିନ୍ତୁ ତଥାପି ଆଜି କୁହୁଡ଼ି। ଆଉ ଏ କୁହୁଡ଼ି ଯୋଗୁଁ ଆମ ଗଛର ଆମ୍ବ ବି ବଉଳି ଥିଲା, କିନ୍ତୁ ଆମ୍ବ ବଉଳ ସବୁ ଝଡ଼ି ଯାଉଛି। ଦେଖିପାରୁଥିବେ, ଦେଖାଉଛି, ଦେଖିପାରୁଥିବେ, ସବୁ ନଷ୍ଟ ହେଇଯାଉଛି। ଦେଖିପାରୁଥିବେ, ବହୁତ ବହୁତ ଆମ୍ବ ବଉଳ ଧରିଥିଲା, କିନ୍ତୁ ସବୁ ହେଉଛି ନଷ୍ଟ। ଏଇଠି କିଛିଟା ଅଛି, ଦେଖନ୍ତୁ, କିଛିଟା ଅଛି। ଏପଟେ ସବୁ ନଷ୍ଟ ହେଇଯାଇଛି। ଏଇଠି ଛୋଟ ଛୋଟ ଆମ୍ବ ଧରିଛି, ଆକୁ ବଡ଼ ହେଲେ ଭଲସେ ଖାଇବା। ଟୋଟାଲ ରାସ୍ତା ହିଁ ଦେଖାଯାଉନି। ଦେଖନ୍ତୁ, ଗାଡ଼ି ଆସୁଛି, କେମିତି ଦେଖାଯାଉଛି। ରାସ୍ତା ଜୁମ୍ କରୁଛି, ରାସ୍ତା ଦେଖନ୍ତୁ। ତ ମୁଁ ଏବେ ଦେଖେଇଦେଲି ସକାଳର ଭିଉ କେମିତି। ତ ମୁଁ ଏବେ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପୁଣି ଦେଖା ହେବ ଆପଣଙ୍କୁ।
ଶୃଗାଳ ଏକ ମୁହାଁ ହୋଇ ଦୌଡ଼ିଲା। କିଏ ଏକ ମୁଁ ତ ମାରିଦେବି ଛୁଆ, ମତେ ଚିହ୍ନିଛୁ ନା? ଶୃଗାଳ ଏକ ମୁହାଁ ହୋଇ ଦୌ କିସ? କିସ କରୁଛୁ ତୁ?
ଭଲସେ ଏଇ ଛୁଆଟାକୁ ଦେଖ।
ସେ କାହାକୁ ଦେଖଉଛି?
ପାଠ ପଢିବା, ପାଠର ମାଡ଼ ଖାଇବ ବୋଲି ଜ୍ୟାକେଟ ପିନ୍ଧିକି ଆସିଛି। ଏଠି ଚକ ପଡିଯାଇଛି ପୁରା ମାଡ଼ ଖାଇକି। ଗରମ ଲାଗିବନି, ମାନେ ମାଡ଼ରୁ ରକ୍ଷା ପାଇବା ପାଇଁ।
ଏଇ ଦେଖ ନା।
ହଁ, ଏଠି ଗୋଟେ ଚକ ପଡିଯାଇଛି, ତ ମାଡ଼ରୁ ରକ୍ଷା ପାଇବା ପାଇଁ ସୁଇଟର ପିନ୍ଧିକି ଆସିଛି ଗରମ। ଏବେ ସେ ଟ୍ୟୁସନ ପଢୁଥିଲା, ଟ୍ୟୁସନରେ ମାଡ଼ ଖାଇବନି ବୋଲି ଜ୍ୟାକେଟ ପିନ୍ଧିକି ଆସିଛି। କହୁଛି ମୋତେ ଶୀତ ଲାଗୁଛି। ମିଠା ଏଇ କ'ଣ ରୋଷେଇ କରିଛି ତ ଦେଖିବା। ଏଠି ମିଠା ଭାଇଙ୍କ ଚୁଲି, ନିଆଁ ଲଗାଉଥିଲେ, ହେଲେ ନିଆଁ ଲାଗିଲାନି। ଏ ହେ ମିଠାଇ, ମିଠାଇ, ତମ ସକାଳୁ ମୁହଁ ଧୋଇନ କି? ଓହୋ, ସେ ମିଠା ଯେତେବେଳେ ନିଆଁ ଲଗେଇ ପାରିଲେନି, ତ ଏବେ ଜରି ଆଣିକି ନିଆଁ ଲଗାଉଛନ୍ତି। ଆମର ସବୁ ଶସ୍ତା ଯୁଗାଡ଼। ପଢୁନ।
ଅଗ୍ନିଦେବାୟ ନମ। ଜଳିଯା ଫଳିଯା, ଅଗ୍ନିଦେବାୟ ନମ।
ତ ଏଇଟା ବର୍ତ୍ତମାନ ଆମର, ଏଇଟା ବର୍ତ୍ତମାନ କହିବାକୁ ଗଲେ ଶୁଖୁଆ ପୋଡ଼ା ହବ। ଏବେ ରନ୍ଧା ହବନି, ତ ଶୁଖୁଆ ପୋଡ଼ା ହବ। ତ
ଘରେ ଘରେ ମହକିବ।
ଘରେ ଘରେ ମହକିବ।
ପାଟିର ନାଳା ବି ବହିବ।
ୟା ୟା, ଚୁଲି ଜଳିକି ପୁରା ରେଡି। ମିଠା କେତେ ମୁହଁ ଧୋଇ ଧୁଆକି ଆଇଲେ, ଏବେ ଦେଇକି ଜଳେଇ ଦେଲେ ଆଉ।
ଦାନ୍ତ ଘଷିନି, ମୁହଁ ଧୋଇଛି, କଲଗେଟ୍ ବି ଶୋଇଯାଇଛି। ହେଲା, କେମିତି ପୋଡ଼ା ଯାଏ ଦେଖନ୍ତୁ।
ନାକର ବିଣ୍ଡା ଖୁଲ ଖୁଲ ବିଣ୍ଡା।
ଏଟା କ'ଣ ପଲିସ ହଉଛି?
ଏ ଶୁଖୁଆ ପଲିସ ହେଉଛି। ପଲିସ ମାନେ ହେଉଛି ଆମର ଛଡ଼ା ସଫାସୁତୁରା ଚାଲିଛି ତାଙ୍କର, ସଫାସୁତୁରା ହେଉଛି ତାଙ୍କର। କାତି ଫାତି ଯେ ଲାଗିଛି, ସେ ସବୁ ସଫା ହବ। ଟମାଟୋଟା ଆମର ଚୁଲିରେ ପଡ଼ିଛି।
ଆଚ୍ଛା, ଏତିକି ସଫା ହେଇଛି। ଶୁଖୁଆଟା ପୋଡ଼ିଲା ବେଳେ ହିଁ ବାସେ।
ଖାଇଲା ବେଳେ ବାସେନି।
ଖାଇଲା ବେଳେ ବାସେ ନା, ମତେ ତ ଏବେ ଯାଏଁ ବାସୁନାହିଁ, ତ ପୋଡ଼ିଲା ବେଳେ ବାସୁଥିଲା।
ଆଉ ବାସ୍ନା କେମିତି ଆସିବ? ପୋଡ଼ିନେ ପ୍ରତ୍ୟେକ ଜିନିଷଟା ତା ପୋଡ଼ି ଯାଉଛି ନା, ବାସ୍ନା ହବନି। ଆପଣମାନେ ସମସ୍ତେ ଶୁଖୁଆ ଖାଆନ୍ତୁ। ଶୁଖୁଆର iron, calcium, vitamin D, C ଭରିପୂର୍ଣ୍ଣ ଅଛି।
ଏ ଟୁ ଜେଡ୍ ସବୁ ଭରିପୂର୍ଣ୍ଣ।
ସବୁ ଭରିପୂର୍ଣ୍ଣ ଅଛି। କିଛି ମଣିଷ କୁହନ୍ତି ଶୁଖୁଆ ଖାଇବାଟା ଖରାପ, କିନ୍ତୁ ଶୁଖୁଆ ଭିତରେ ସବୁ ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ଅଛି। ଆପଣ କ'ଣ ବେମାର ହେଉଛି, କୌଣସି ରୋଗ ହେଉଛି ନା, ସେମିତି ଖାଉଛନ୍ତି ଏଇ ଜିନିଷଟା।
କହିଦେଲ ଯେ କିଛି ଲୋକ କୁହନ୍ତି ଶୁଖୁଆ ଖାଇବା କଥା ନାହିଁ। ଏକ୍ଜାକ୍ଟଲି କଥାଟା କିଆଡ଼କୁ ନେଲ?
ମତେ ଲାଗିଲା ମୋ ଆଡ଼କୁ ପେଣ୍ଡୁଲା ଭଳି।
ତମେ କିଛି ଲୋକ ଭିତରେ ସେ ଜଣେ କି?
ସେ ଜଣେ ନା, ମୁଁ ବି ତ ଖାଇନି ନା।
ଭାରତର ବର୍ଷ ଲୋକରେ ସେ ଜଣେ ଲୋକ କି ତମେ ଯାହାକି ଏ କଥାଟା ତମକୁ କୁହାଗଲା?
ଅଛନ୍ତି।
ବାସ୍।
ଖା ଯୋଉମାନେ ଖାଉଛନ୍ତି, କିନ୍ତୁ ତା ଭିତରେ ମୁଁ ବି ତ ଜଣେ।
ଶୁଖୁଆ ଯେଠି ବିକ୍ରି ହୁଏ, ଅଧିକାଂଶ ଲୋକ ଗଲା ଦେଖି ଶୁଖୁଆ ଅଛି, ଖଣ୍ଡ ବାଟରେ ଅଛି, ସେ ଆଗରୁ ତାଙ୍କର ଲୁଗା, ରୁମାଲ, ଯାହା କୌଣସି ଜିନିଷ ଥିବ, ତାଙ୍କ ନାକରେ ବିଣ୍ଡା ମାରିକି ଯାଉଥିବେ, ଯାଆନ୍ତି। ତେଣୁ ଯଦି ବିଣ୍ଡା ମାରିତେ, ସେ ଜିନିଷଟା କାହିଁକି ବିକ୍ରି ହଉଛି? ଖାଇବା ପାଇଁ ବିକ୍ରି ହଉଛି। ଅଧିକାଂଶ ଲୋକ ତ ପସନ୍ଦ କରନ୍ତିନି, କିନ୍ତୁ ଏ ଶୁଖୁଆ ଭିତରେ ତ ସବୁ ଅଛି। ଶୁଖୁଆ ଭିତରେ ତ ସବୁ ରହିଲା। ସେ ପୁରା ଶୁଖିକି ତାଙ୍କର ଭିଟାମିନ୍, କ୍ୟାଲସିୟମ, ଆଇରନ୍ ସବୁ ତା ଭିତରେ ଗଳି ଯାଇଛି। ଆଉ ବାହାରିଲା ନା, ତା ପୋଡ଼ିଲେ ଆମେ ଖାଇଲେ।
ଏ ବିଲାତିଟା ଯାଇଥିଲା ନା, ଅଛି ଅଛି। ବିଲାତି ଖୋଲା ହେଲା, ଆଉ ଗୋଟେ ଖଟା ହେଇଛି। ଆଉ ଦେଖିଲା ପାଣି। ଆଉ ଇଏ ଦେଖିପାରୁଥିବେ, ଇଏ ଗୋଟେ, ଆଉ ଇଏ ଗୋଟେ, ଆଉ ତାଙ୍କୁ ଗୁଡ଼େଇ ଦେଲା ଇଏ। ଖାଇଦେ ଆସୁଛ ତମେ।
ଏବେ ଆମେ ପିଆଜକୁ କାଟିବା।
ଚୁନ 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 କରିବା। ଚୁନ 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 ଚୁନ। ମଝିରୁ ଦି ଫାଳ କରିକି ତାକୁ ପକା ହବ। ସୋରିଷ ତେଲ ପଡ଼ିବ ତା ଭିତରେ, ଦେଖିପାରୁଥିବେ। ଚଗୁଡ଼ା ହବ ପୁରା 3 ଲକ୍ଷ ବର୍ଷର ରାଗ ରଖିକି ଲଙ୍କା ପିଆଜ ସବୁ ଚୁଗୁଡ଼ା ହେଇଯିବ ତାକୁ। ତ ସବୁ ରାଗ ଆଜି ଏଇ ଶୁଖୁଆ ଉପରେ ଉତରା ହବ।
କିନ୍ତୁ ଆମର ହେଇଗଲା।
ହେଇଗଲା, ଏବେ ଶୁଖୁଆ ଚଟଣି ରେଡି।
ଏ ଆପଣ କେବେ ଖାଇନଥିବେ କି ଟେଷ୍ଟି କରିନଥିବେ, ଦେଖିନଥିବେ, ଖାଇବେ କ'ଣ? ବହୁତ ସୁନ୍ଦର।
ଲୁଣ ପକେଇ ଭାତ ଖାଇବେ ଶୁଖୁଆ ଦଳିକି। ଇଏ ପଖାଳ।
ହାତରେ ଉଠୁଛି ନା, ସେ ପାଟିକି ଯାଉଛି।
ରାନ୍ଧୁଛି ନିମପତ୍ର। ଉଠେଇଲୁ, କ'ଣ କ'ଣ ଅଛି ଭିତରେ, କ'ଣ କ'ଣ ଲାଗିବ? ନିମପତ୍ର, ନାଡ଼ି, ଆଳୁ ଏଠି ପକେଇକି ରାନ୍ଧୁଛି। ରାନ୍ଧ ରାନ୍ଧ ରାନ୍ଧ, ତୁ ରାନ୍ଧ, ତୋର ଆଗକୁ କାମରେ ଆସିବ। ଆଜି ମାଛ ହେଇଛି, ଶାଗର ଗୋଟେ ହେଇଛି ନିମପତ୍ରରେ, ଯେଉଁଟାକି ଦେଖେଇଲି ଆପଣମାନଙ୍କୁ। ଖାଇବା ହେଉଛି ଭାତ, ଡାଲି, ମାଛ। ସନ୍ଧ୍ୟା ବାଜିଗଲାଣି। ତ ଆଜି ହାଟ ବସିଛି, ଦେଖିପାରୁଥିବେ ଆପଣମାନେ। ଏ ସାଇଡ଼୍ରେ ହାଟ ବସିଛି। ମୁଁ ଆଜି ହାଟ ଭିତରକୁ ଯାଉନି, କିନ୍ତୁ ପରେ ହେଉଛି ପୁରା ଗୋଟେ ବ୍ଲକ୍ ହାଟ ବ୍ଲକ୍ ହିଁ ହେବ। ଏପଟେ ଦେଖିପାରୁଥିବେ ହାଟ ବସେ, ଲୋକମାନେ ଗାଁ ପଟୁ ଏପଟୁ ବି ଲୋକ ଆସୁଛନ୍ତି, ସେପଟେ ରୋଡ଼ ସାଇଡ଼୍ ବି ଲୋକ ଆସୁଛନ୍ତି। ତ ଏଇ ଜାଗାଟା ଦେଖିପାରୁଥିବେ, ବହୁତ କିଛି ଦୋକାନ ବଜାର ବସିଛି।
ଧୂପୟಂ ପ୍ରାଣାୟ ସ୍ୱାହା, ଉପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଆଚମନୀୟं ତୁଭ୍ୟं ସ୍ୱାହା।
ଠାକୁର ଆସିଥିଲେ, ଗଲେ ସେ ମେଲଣ ପାଇଁ ଯେ ବୁଲନ୍ତି, ଗାଁ ବୁଲନ୍ତି, ତ ଠାକୁର ଆସିଥିଲେ, ଗଲେ। ତ I Hope ଆପଣଙ୍କୁ ଆଜିକା ବ୍ଲଗ୍ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ହେଉଛି। ଟାଟା।